ଜଗା ଟଙ୍କାକୁ ନେଇ ବିଧାନସଭା ସରଗରମ। ଗୃହରେ ଜଗା ଟଙ୍କାକୁ ନେଇ ହୋ ହାଲା କରିଛନ୍ତି ବିରୋଧୀ। ୟେସ୍ ବ୍ୟାଙ୍କରେ 592 କୋଟି ଟଙ୍କା ରଖିଲା କିଏ, ତାକୁ ନେଇ ପ୍ରଥମେ ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିଲେ। କାହା ନିଷ୍ପତ୍ତିରେ ଜମା କରାଗଲା ଜଗା ଟଙ୍କା, ଏଥିପାଇଁ ଫୌଜଦାରୀ ମାମଲା ରୁଜୁ କରିବାକୁ ବିଜେପି ଦାବି କରିଛି। ଏହାସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏହାପରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ପ୍ରଥମେ ଗୃହକୁ 12:30 ଯାଏ ଏବଂ ପରେ 3ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
ଘୋଟାଲାର ସ୍ୱରୂପ କ'ଣ, କେଉଁ କେଉଁମାନେ ସମ୍ପୃକ୍ତ ଏବଂ ଜଗନ୍ନାଥଙ୍କ ଟଙ୍କାକୁ ହଡ଼ପ କରିବା ପାଇଁ ଯେଉଁ ମସୁଦା ଚାଲିଛି ପ୍ରଶାସନିକ ସ୍ତରରେ, ତାହା ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏ କଥା ଲୋକଲୋଚନକୁ ଆସିବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଯେ ଜଗନ୍ନାଥ ମହାପ୍ରଭୁଙ୍କର 545 କୋଟି ଟଙ୍କା ଏସ୍ବିଆଇରୁ ଉଠେଇ ନେଇକି ୟେସ୍ ବ୍ୟାଙ୍କରେ ରଖିବାର କଥା କେବଳ ଏକମାତ୍ର ଦୃଷ୍ଟାନ୍ତ ନୁହେଁ। ଯିଏମାନେ ଟେଣ୍ଡର କରିକି କେଉଁ ବ୍ୟାଙ୍କରେ ରଖିବେ, କିଏ ଅଧିକା ସୁଧ ଦେବ ବୋଲିକି କମିଟିର ଚୟନ କଲା ପରେ, ନିର୍ଣ୍ଣୟ ନେଲା ପରେ ଦେଇଥିଲେ ନା ମନ ଇଚ୍ଛା ମନ ମୁତାବକ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଦେଇଛନ୍ତି, ତାହାକୁ ତଦନ୍ତ ସାପେକ୍ଷ ହେବା ଉଚିତ ଏବଂ ସେ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେବାର ଆବଶ୍ୟକତା ଅଛି।
ଆରେ, ଜଗନ୍ନାଥଙ୍କ ପଇସାରୁ 545 କୋଟି ଟଙ୍କା ବୁଡ଼ିଗଲା। ଜଗନ୍ନାଥଙ୍କର ମୁଖ୍ୟ କିଏ, ଟଙ୍କା ଡିପୋଜିଟ୍ କରିଛି କିଏ, ଯେଉଁ ସବ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ, ତାକୁ ତଦନ୍ତ କରିବା ଦରକାର। ଆମ ଟଙ୍କା ତାଙ୍କେ ଫେରେଇ ଦିଅନ୍ତୁ। ବିଜେପି ବାଲା ନହେଲେ କହୁନାହାନ୍ତି, ଅମିତ ଶାହ କହି ଦେଇଦେବେ। ବିଜେପି ବାଲା କୁହନ୍ତୁ, ପ୍ରଧାନମନ୍ତ୍ରୀ କହିକି 545 କୋଟି ଟଙ୍କା ଦେଇଦେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ପ୍ରସଙ୍ଗକୁ ଅସ୍ତ୍ର କରୁଛନ୍ତି ବିରୋଧୀ ଏବଂ ଯାହାକୁ ନେଇ ଏତେ ହଙ୍ଗାମା ଏବଂ ନିହାତି ଭାବରେ ଗୋଟେ ଗୃହ ମଧ୍ୟ ବାରମ୍ବାର ମୁଲତବୀ ହେଉଛି, ସେହି ପ୍ରସଙ୍ଗ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସେ କହିଛନ୍ତି ଯେ ଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ରହିଛି ଏବଂ ଏହା ମ୍ୟାଚୁରିଟି ପରେ ହିଁ ଏହା ମିଳିପାରିବ। କିନ୍ତୁ ବର୍ତ୍ତମାନ ଏହାକୁ ନେଇକି ଯେତେବେଳେ ଗୃହ ବାରମ୍ବାର ମୁଲତବୀ ହେଉଛି ଏବଂ ଗୃହ ସ୍ୱାଭାବିକ ହୋଇପାରୁନାହିଁ, ତେଣୁ କ'ଣ ରହୁଛି ଏନେଇ ସୂଚନା?
ନା, ଦେଖନ୍ତୁ, ମୁଲତବୀ ନୋଟିସ୍ ଭାରତୀୟ ଜନତା ପାର୍ଟି ତରଫରୁ ନିଆଯାଇଥିଲା, କିନ୍ତୁ କଂଗ୍ରେସ ଏ ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସିକି ହୋହାଲା କରିଥିଲା, ଯେଉଁଥିପାଇଁ ଦିନ 12:30 ପର୍ଯ୍ୟନ୍ତ ପ୍ରଥମେ ମୁଲତବୀ ହେଇଥିଲା। ସେ ସମାନ ଦୃଶ୍ୟ ପୁଣି ଗୃହ ଆରମ୍ଭ ହେବା ପରେ ଦେଖିବାକୁ ମିଳିଲା, ଯେଉଁଥିପାଇଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେଉଁ ପ୍ରସଙ୍ଗକୁ ଆଜି ମୁଲତବୀ ନୋଟିସ୍ ଆଣିଛନ୍ତି, କିନ୍ତୁ ଆଜି ଆଲୋଚନା ହେଉନି, ବାଚସ୍ପତି କହିସାରିଛନ୍ତି, କିନ୍ତୁ ଆ ଭିତରେ ଯଦି ଦେଖିବେ ଗୋଟେ ଦୁଇଟା ଡେଭଲପମେଣ୍ଟ ହେଇଛି। ଅର୍ଥାତ୍ ଏପଟରେ ହାଉସ୍ ଚାଲିପାରୁନାହିଁ, ସେପଟରେ ଯେଉଁ ବିଜେଡ଼ିର ସାଂସଦମାନେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି, ସିଏ ପ୍ରତିଶ୍ରୁତି ଦେଇଛନ୍ତି ଜଗନ୍ନାଥଙ୍କ ଟଙ୍କା କୁଆଡ଼େ ଯିବନି, ସୁରକ୍ଷିତ। ଏସବୁ ଭିତରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣମାନେ ଚାହୁଁଛନ୍ତି ଦାବି?
ଇଏ ଏକ ଆଡମିନିଷ୍ଟ୍ରେଟିଭ ଲୁଜ୍। ପ୍ରଶାସନିକ ସ୍ତରରେ ଯେଉଁ ସିଡ୍ୟୁଲ୍ ବ୍ୟାଙ୍କ ସ୍ଥିର ହେଇଥିଲା ଏବଂ ଓଡ଼ିଶାର ଲୋକାଲ ବ୍ୟାଙ୍କ ତିନିଟି ସ୍ଥିର ହେଇଥିଲା, କୋଅପରେଟିଭ ବ୍ୟାଙ୍କ, ଗ୍ରାମୀଣ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ ଗ୍ରାମ୍ୟ ବ୍ୟାଙ୍କ, ଏସବୁଥିରେ ଟଙ୍କା ନ ରଖି ପରବର୍ତ୍ତୀ ସମୟରେ ପୁଣି ପ୍ରାଇଭେଟ ବ୍ୟାଙ୍କ ଧରାଯାଉ ଆକ୍ସିସ୍, ICICI କିମ୍ବା ଆପଣଙ୍କର ୟେସ୍ ବ୍ୟାଙ୍କରେ ଟଙ୍କା ରଖିବାର କାରଣ କ'ଣ? ସିଏ ଯେଉଁ ଦ୍ୱାହି ଦେଇକି ରଖିଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ବେନିୟମ କାମ ଟେମ୍ପଲ ଆକ୍ଟ ଅନୁସାରେ ହେଇଛି। ଟେମ୍ପଲ ଆକ୍ଟର 4 କ୍ଲଜ୍ରେ ଅଛି ଯେ ଏମାନେ ଏଇ ଏଇ ବ୍ୟାଙ୍କ ରଖିବେ, ଏଇ ଏଇ ବ୍ୟାଙ୍କ ରଖିପାରିବେନି। ତାପରେ ସେମାନେ ବ୍ୟାଙ୍କ ରଖିବାର କାରଣଟା କ'ଣ? ଏଥିରେ କିକ୍ ବ୍ୟାକ୍ ହେଇଛି 3 କୋଟି ଟଙ୍କାର ଏବଂ ଏଥିରେ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ସମ୍ପୃକ୍ତ ଅଛନ୍ତି। ଏବଂ ଯାହା ଜଣାପଡ଼ୁଛି, ଜଗନ୍ନାଥଙ୍କ ବ୍ରହ୍ମ ଯେମିତି ବିଭ୍ରାଟ କରିଥିଲେ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ଯେମିତି ଡୁପ୍ଲିକେଟ୍ ଚାବି ବାହାର କରିଥିଲେ, ଇଏ ଗୋଟେ ମଧ୍ୟ 592 କୋଟି ଟଙ୍କାର ଏ ଯେଉଁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏ ବିଷୟରେ ଭାରତୀୟ ଜନତା ପାର୍ଟି ହାଉସରେ ସବିଶେଷ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଆକାରରେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବାଚସ୍ପତି ସେ କଥାକୁ ଅଗ୍ରାହ୍ୟ କଲେ ଯେଉଁଭଳି ଭାବରେ ଶୋକ ପ୍ରସ୍ତାବ ପ୍ରଥମ ଦିନର ପ୍ରଥମ ଘଣ୍ଟାରେ ନ ସରୁଣୁ କଂଗ୍ରେସର ସଦସ୍ୟମାନେ ୱେଲ୍କୁ ଚାଲିଗଲେ, ଅଧା ବାଟ ଯାଇନାହାନ୍ତି, ବାଚସ୍ପତି କହିଲେ ଆଜିର ଗୃହକୁ 12:30 ପର୍ଯ୍ୟନ୍ତ ମୁଲତବୀ ରଖାହେଲା। ଇଏ ଏକ ମାନସିକ ସ୍ତରରେ ସନ୍ଦେହ ସୃଷ୍ଟି କରାଉଛି ଯେ କେଉଁ ହିସାବରେ ବାଚସ୍ପତି ଆଖି ପିଚୁଳାକେ ଏଭଳି ଏକ ନିର୍ଦ୍ଦେଶନାମା ଦେବା ପାଇଁ ସ୍ଥିର କଲେ।
ସାର୍, ଆଉ ଗୋଟେ କଥା, ଆପଣ ଯେଉଁ କହୁଛନ୍ତି ଯେଉଁ ଯିଏ ପଇସା ରଖିଛି, ଆପଣ ଯେଉଁ କଥା କହୁଛନ୍ତି ଯେଉଁ ବ୍ୟାଙ୍କ ଗୁଡ଼ିକ ନିର୍ଦ୍ଧାରିତ ହେଇଛି ସରକାର ପଇସା ରଖିବା ପାଇଁ, ସେ ବ୍ୟାଙ୍କ ତାଲିକାରେ ୟେସ୍ ବ୍ୟାଙ୍କ ନଥିଲା। ବର୍ତ୍ତମାନ ଚାହୁଁଛନ୍ତି ଯେଉଁ କେଉଁମାନେ ରଖିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଇଏ ଗୋଟିଏ କଥା ନା ଆଉ କ'ଣ?
ଆମେ ଚାହୁଁଛୁ ଏଭଳି ହେରାଫେରି କରି ଜଗନ୍ନାଥଙ୍କ ଟଙ୍କାକୁ ନେଇ ଯେଉଁମାନେ ଖେଳ ଖେଳୁଛନ୍ତି ସେ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ମାନ୍ୟବର ମନ୍ତ୍ରୀ ଏ ବିଷୟରେ ଗୃହରେ ସବିଶେଷ ତଥ୍ୟ ଏବଂ ବିବରଣୀ ରଖନ୍ତୁ।
ଆପଣଙ୍କ ପାଖରେ ତଥ୍ୟ ଅଛି କି କେଉଁମାନେ ହେରାଫେରି କରିଛନ୍ତି ବା ଏଇ ଯେଉଁ ଘଟଣାରେ ସମ୍ପୃକ୍ତି ଅଛି କି ତଥ୍ୟ? ସେଇଟା ହାଉସରେ କହିବେ ନା?
ଅଛି। ମୁଁ ହାଉସ୍ ଆମେ କହିଲା ବେଳେ କହିବୁ, ଯେତେବେଳେ ଆଲୋଚନା ସ୍ତରକୁ ଆସିବ କହିବୁ କେମିତି ପ୍ରଧାନ ସଚିବ ପ୍ରିନ୍ସିପାଲ ସେକ୍ରେଟାରୀ ଜଣେ ଥିଲେ, ସିଏ ଗୋଟେ ଚିଠି ଲେଖିଥିଲେ କେମିତି, ତା ପରବର୍ତ୍ତୀ ସମୟରେ ଆଉ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ହେଲେ, ସିଏ କିଭଳି ଚିଠି ଲେଖିଲେ, ତାଙ୍କ ଏକ ଚିଠିର କେମିତି ତାଳମେଳ ଖାଉନାହିଁ, 2 ବର୍ଷ ଭିତରେ ବଦଳିଗଲା। ଯେଉଁ ସମୟରେ ୟେସ୍ ବ୍ୟାଙ୍କର ବୁଡ଼ିବା ବେଳ ଦେବାଳିଆ ହେବାକୁ ଯାଉଛି ସେଇ ସମୟରେ ଟଙ୍କାକୁ ରଖିଲେ, ଏଥିରୁ କ'ଣ ଜଣାପଡ଼ୁନି କାହାର ମନୋଭାବ କ'ଣ ଅଛି, ସେ ବିଷୟରେ ଆମେ ସବିଶେଷ ଗୃହରେ ରଖିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଷ୍ଣୁଚରଣ ସେଠୀଙ୍କ ସହିତ ଆମେ କଥା ହେଉଥିଲେ, ଭାରତୀୟ ପାର୍ଟିର ବିଧାୟକ ଆମ ସହିତ ଥିଲେ। ତାଙ୍କ କହିବା କଥା ମୁଲତବୀ ନୋଟିସ୍ ଆଣିଥିଲେ ସରକାରଙ୍କୁ ସିଧାସଳଖ ଦୃଷ୍ଟି ଆକର୍ଷଣ କରିଥାନ୍ତେ, କେଉଁ କେଉଁ ରହିଛି ଲାପ୍ସ ରହିଛି ସେ ବାବଦରେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତେ, କିନ୍ତୁ ଆଜି ଆଲୋଚନା ହେଇପାରୁନାହିଁ। ତେଣୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ମୁଲତବୀ ପରେ କ'ଣ ରହୁଛି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ, କଂଗ୍ରେସର ଆଭିମୁଖ୍ୟ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ।
ଅପେକ୍ଷା ରହିବ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି, ଏବଂ ଗୋଟିଏ ପ୍ରସଙ୍ଗ ରହିଥିଲା ଯେ କିଭଳି ଭାବରେ ଟଙ୍କା କାହିଁକି ବୁଡ଼ିଲା, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ଟଙ୍କା କାହିଁକି ରଖାଗଲା ୟେସ୍ ବ୍ୟାଙ୍କରେ, କାହିଁକିନା ଯେତେବେଳେ ଟଙ୍କା ସୁରକ୍ଷିତ ରହିବା କଥା କୁହାଯାଉଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ କହିଛନ୍ତି ଟଙ୍କା ସୁରକ୍ଷିତ ରହିଛି, ଏବଂ ତାପରେ ଆଉ ଗୋଟେ ପ୍ରସଙ୍ଗ ବାହାରିଲା ଯେ କାହିଁକି ଟଙ୍କା ରଖାଗଲା, ଇଏ ପ୍ରସଙ୍ଗ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ଆଶା କରିବା ଗୃହ କାର୍ଯ୍ୟ ସ୍ୱାଭାବିକ ହେଉ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଉ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଆଲୋଚନା କରୁଥିଲେ।